ଦେଖନ୍ତୁ, ଏଟା ସରକାରୀ ଅନୁଷ୍ଠାନ ତ ପତାକା ଉଡ଼ିବାର କଥା। ନାଇଁ ଉଡ଼ିଲା ମାନେ ଆମ ଦେଶର କେତେ ବେଇଜ୍ଜତି ହେଲା ଧରି ନିଅନ୍ତୁ, ଧରି ନିଅନ୍ତୁ ନାଇଁ ହେଲା।
ଜାତୀୟ ପତାକା ଉଡ଼ିଲାନି, ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଚିତାପିଡ଼ି ଗ୍ରାମ ପଞ୍ଚାୟତର ଚିତାପିଡ଼ି ଗାଁରେ। ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନା, ମୋ ପଛପଟେ ରହିଛି ଡାକଘର। ଯେତେବେଳେ ରାଜ୍ୟରେ ତଥା ଭାରତରେ ସବୁ ଜାଗାରେ ଯେତେବେଳେ ବର୍ତ୍ତମାନ ଆଜି 77ତମ ଗଣତନ୍ତ୍ର ଦିବସରେ ସବୁ ଜାଗାରେ ଜାତୀୟ ପତାକା ଉଠୁଥିବା ବେଳେ ସରକାରୀ ବାବୁମାନେ ମୌଜ କରିବାରେ ବ୍ୟସ୍ତ ଅଛନ୍ତି। ଆମେ ଏଥିପାଇଁ କହୁଛୁ, ଆମ ସହିତ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଏଇ ଗ୍ରାମବାସୀ, ଆମ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାମ। ଏଇ କ'ଣ ଆପଣଙ୍କର ରହିଛି, ଯେତେବେଳେ ଆପଣ ସବୁ ଜାଗାରେ ଆଜି ଏ ପତାକା ଉତ୍ତୋଳନ କରୁଛନ୍ତି, ଆଜି ଆପଣଙ୍କ ଯେଉଁ ଡାକଘରେ ପତାକା ଉତ୍ତୋଳନ ହେଉନାହିଁ?
ଦେଖନ୍ତୁ, ଏଟା ସରକାରୀ ଅନୁଷ୍ଠାନ ତ ପତାକା ଉଡ଼ିବାର କଥା। ନାଇଁ ଉଡ଼ିଲା ମାନେ ଆମ ଦେଶର କେତେ ବେଇଜ୍ଜତି ହେଲା ଧରି ନିଅନ୍ତୁ, ଧରି ନିଅନ୍ତୁ ନାଇଁ ହେଲା। କିନ୍ତୁ ସେମାନେ କ'ଣ ଭାବିକି ଆସିଲେ ନାହିଁ କି ଅଫିସ୍ ଖୋଲିଲେ ନାହିଁ, ସେଟା ସେମାନଙ୍କର କ'ଣ ଅଛି। ଆଉ ଏତିକି କହିବି, ଆମ ଗାଁ ଲୋକ ବି ବହୁତ ହଇରାଣ ହେଉଛନ୍ତି, କାହିଁକିନା କେତେବେଳେ ଖୋଲୁଛନ୍ତି, କେତେବେଳେ ଖୋଲୁନାହାନ୍ତି, କେବେ ଆସୁଛନ୍ତି, କେବେ ନାଇଁ ଆସୁଛନ୍ତି, ଏମିତି ପ୍ରୋବ୍ଲେମ୍ ଅଛି। ଆଉ
ତ ଗତ ବର୍ଷ ଉଡ଼ିଥିଲା କି ନାହିଁ?
ଗତ ବର୍ଷ ଉଡ଼ିଥିଲା।
ପ୍ରତିବର୍ଷ ଉଡ଼ୁଛି?
ପ୍ରତିବର୍ଷ ଉଡ଼ୁଛି, ଏ ବର୍ଷ ଉଡ଼ି ନାହିଁ।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ ଏଇ ଯେଉଁ ତାଙ୍କ ଯେଉଁ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସାର୍ ଦେଖନ୍ତୁ, ଆପଣଙ୍କର ଏଇ ଅଞ୍ଚଳରେ ପ୍ରତିବର୍ଷ ପତାକା ଉତ୍ତୋଳନ, ଜାତୀୟ ପତାକା ଉତ୍ତୋଳନ କରାଯାଉଛି। ଆଜି 77ତମ ଯେତେବେଳେ ରାଜ୍ୟ ସାରାରେ ପତାକା ଉତ୍ତୋଳନ, ଜାତୀୟ ପତାକା ଉଡ଼ିଲାଣି ଆପଣଙ୍କ ରୁମା ଉପାନ୍ତ ଅଞ୍ଚଳରେ, କ'ଣ କହିବେ? ଆପଣଙ୍କ ପରିଚୟଟା କ'ଣ?
ଏଟା ଗୋଟେ ଦେଶ ପ୍ରତି ବହୁତ ବଡ଼ ଭୁଲ। ପ୍ରତି ସଂସ୍ଥା, ସରକାରୀ ସଂସ୍ଥାରେ ଜାତୀୟ ପତାକା ଉଡ଼ିବା କଥା, କିନ୍ତୁ ଆଜି ଦୁଃଖର ବିଷୟ, ଆମ ଚିତାପିଡ଼ି ଜିପିରେ ପୋଷ୍ଟ ଅଫିସ୍ ଘରରେ ଜାତୀୟ ପତାକା ଉଡ଼ି ପାରିଲା ନାହିଁ। ଏଟା ଏକ ଦୁର୍ଭାଗ୍ୟର ବଶତଃ। ତେଣୁ ଏହାର ପଦକ୍ଷେପ ନିଆଯାଉ, ଯେହେତୁ ପ୍ରତି ସରକାରୀ ସଂସ୍ଥାରେ ଜାତୀୟ ପତାକା ଉଡ଼ିବା ନିହାତି ଦରକାର। ଆଉ ଅନେକ ସମୟରେ ପବ୍ଲିକ ମାନେ ହଇରାଣ ହେଉଛନ୍ତି, ଯେହେତୁ ଏଟା କଣ୍ଟିନ୍ୟୁ ଅଫିସରେ ରହୁନାହାନ୍ତି, କେତେବେଳେ ଆସୁଛନ୍ତି କେତେବେଳେ ନାହିଁ। ଏବେ MGNREGA କାମ ଚାଲୁଥିବାରୁ ପ୍ରତି ଜବ୍ କାର୍ଡ଼ଧାରୀମାନେ ପୋଷ୍ଟାଲରେ ଆକାଉଣ୍ଟ ଖୋଲିଛନ୍ତି, ସେମାନେ ବହୁତ ହଇରାଣରେ ପଡ଼ୁଛନ୍ତି।
ଆପଣଙ୍କର ଦାବି କ'ଣ ରହିବ ଏଇ ପୋଷ୍ଟ ଯିଏ ଅଛନ୍ତି ପୋଷ୍ଟ ଅଫିସରେ?
ଆମର ଦାବି ଏତିକି ଅଛି, ଯେତିକି ଅଫିସ୍ ଟାଇମ୍ ପ୍ରତିଦିନ ସେ ଆସୁ, ଆଉ ଆମ ପବ୍ଲିକ ମାନେ ଯେହେତୁ ଅସୁବିଧାରେ ପଡ଼ୁଛନ୍ତି, ସେମାନେ ଅସୁବିଧାରେ ନ ପଡ଼ୁ, ଏଇ ଆମର ଦାବି ଅଛି।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ, ବର୍ତ୍ତମାନ MGNREGA କାମ ଯେଉଁ ଚାଲିଥିଲା ସେ ସମୟରେ ବି ଲୋକଙ୍କର ଯେଉଁ ଗ୍ରାମବାସୀ ରହିଛନ୍ତି ସେମାନଙ୍କର ଖାତାଧାରୀ ରହିଛି ଆକାଉଣ୍ଟରେ, ଯେତେବେଳେ ଆସୁଛନ୍ତି କେତେବେଳେ ଅଫିସ୍ ରହୁଛି, ଅଫିସ୍ ଖୋଲା ରହୁଛି କିନ୍ତୁ ଅଧିକାରୀ ନାହାନ୍ତି, ଯେତେବେଳେ ଅଧିକାରୀ ରହୁଛନ୍ତି ସେତେବେଳେ କ'ଣ ପ୍ରୋବ୍ଲେମ୍ ହେଉଛି, ଯାହା ଅଭିଯୋଗ ତାଙ୍କ କହିବା। ଆମେ ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ ଦେଖିବା ଚାହିଁବି, ଏଇ ଯେଉଁ ପତାକା ଉତ୍ତୋଳନ ଯେଉଁଠି ହେଉଛି ଏଇ ଗାତରେ ହୁଏ ପ୍ରତିବର୍ଷ ଏଇ, କିନ୍ତୁ ଆଜି ଦେଖନ୍ତୁ ଏଇ ଗାତରେ ପୁରା ଖାଲି ପଡ଼ିଛି, ଯେହେତୁ ସେଇଠି ତାଙ୍କର କିଛି ନାହିଁ। ମୁଁ ଦେଖିବାକୁ ଚାହିଁବି ଟିକେ। ତେଣୁକରି ବର୍ତ୍ତମାନ ଏଇ ଦୁଃଖକୁ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ଏହାକୁ ଉପରେ ଏଇ ଯେଉଁ ଅଧିକାରୀଙ୍କ ଉପରେ କାହିଁ କ'ଣ ପଦକ୍ଷେପ ନେବ ବର୍ତ୍ତମାନ ସରକାର, ତା ଉପରେ ଅପେକ୍ଷା ରହିଛି ଗ୍ରାମବାସୀଙ୍କର। ରାଉରକେଲାରୁ କ୍ୟାମେରା ପର୍ସନ ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।